ମହଙ୍ଗା ପଡ଼ିଲା ବାର ମାଲିକଙ୍କୁ ବେଡ୍ ଟଚ୍। ଚେକିଂ ବେଳେ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ଦେହକୁ ଛୁଇଁ ବନ୍ଧା ହେଲେ ବାର ମାଲିକ। କ୍ରାଇମ୍ କ୍ୟାପିଟାଲ ହାତରେ ଘଟଣା ବେଳର ଏକ୍ସକ୍ଲୁସିଭ୍ ଭିଜୁଆଲ। କଟକ ରୋଡରେ ଥିବା ରେନ୍ ଦ କ୍ଲବ ମାଲିକ ସତ୍ୟ ମହାନ୍ତି ଗିରଫ। ଗିରଫ କଲା ଲକ୍ଷ୍ମୀ ସାଗର ଥାନା ପୋଲିସ। ଅବକାରୀ ଅଧୀକ୍ଷକ ସୁମତି ତ୍ରିପାଠୀଙ୍କ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରିବା ସହ ସତ୍ୟଙ୍କୁ ଗିରଫ କରିଛି। ମହିଳା ସରକାରୀ କର୍ମଚାରୀଙ୍କୁ ଅଶାଳୀନ ବ୍ୟବହାର କରିବା ସହ ସରକାରୀ କର୍ମଚାରୀଙ୍କ କାର୍ଯ୍ୟରେ ବାଧା ଦେବା, ଗାଳିଗୁଲଜ କରିବା ଅଭିଯୋଗରେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମିଳିଥିବା ସୂଚନା ମୁତାବକ, ଗତକାଲି ରାତି ଅଧିଆ ବାର ଉପରେ ଚଢ଼ାଉ ବେଳେ ମହିଳା ଅବକାରୀ ଅଫିସର ଓ ଭୁବନେଶ୍ୱର ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କୁ ଦୁର୍ବ୍ୟବହାର ସହ ଅଶାଳୀନ ମନ୍ତବ୍ୟ ଦେଇଥିଲେ ରେନ୍ ଦ କ୍ଲବ ମାଲିକ ସତ୍ୟ ମହାନ୍ତି। ଅଶାଳୀନ ବ୍ୟବହାର ପ୍ରଦର୍ଶନ ସହ ଡ୍ୟୁଟିରେ ଥିବା ଅବକାରୀ ଅଫିସରଙ୍କୁ ଅଟକାଇବା ସହ ଧମକ ଦେବା ଅଭିଯୋଗ ହୋଇଥିଲା। ଏନେଇ ଗତକାଲି ରାତିରେ ଥାନାରେ ଅବକାରୀ ଅଧୀକ୍ଷକ ସୁମତି ତ୍ରିପାଠୀ ଅଭିଯୋଗ କରିବା ପରେ ପୁଲିସ ସତ୍ୟ ମହାନ୍ତିଙ୍କୁ ଉଠାଇ ଆଣିଥିଲେ। ଶନିବାର ରାତିରେ ଭୁବନେଶ୍ୱରରେ ଥିବା ସମସ୍ତ ବାର ଓ ଡ୍ୟାନ୍ସ ବାର୍ ସହ ସମସ୍ତ କ୍ଲବ ଉପରେ ଅଚାନକ ଚଢ଼ାଉ କରାଯାଇଥିଲା। ସେହି ଅନୁସାରେ କଟକ ରୋଡରେ ଥିବା ରେନ୍ ଦ କ୍ଲବରେ ଅବକାରୀ ଅଧୀକ୍ଷକ ସୁମତି ତ୍ରିପାଠୀଙ୍କ ନେତୃତ୍ୱରେ ପୁରା ଟିମ୍ ପାଖାପାଖି ରାତି 2ଟା 40ରେ ରେନ୍ ଦ କ୍ଲବରେ ପ୍ରବେଶ କରିବା ବେଳେ ଏହାର ମାଲିକ ଅବକାରୀ ଅଫିସରଙ୍କୁ ଅଟକାଇବା ସହ ମହିଳା ଅବକାରୀ ଅଧୀକ୍ଷକଙ୍କ ଶରୀରକୁ ଛୁଇଁବା ସହ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଏକ ପ୍ରକାର ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ଅବକାରୀ ଅଧୀକ୍ଷକଙ୍କଠାରୁ ଖବର ପାଇ ଘଟଣାସ୍ଥଳରେ ଲକ୍ଷ୍ମୀ ସାଗର ଥାନା ପୋଲିସ ପହଞ୍ଚି ବାର ମାଲିକ ସତ୍ୟ ମହାନ୍ତିଙ୍କୁ ଥାନାକୁ ଆଣିଥିଲା। ଆଜି ତାଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ପି।
ଗତକାଲି ରାତିରେ ପ୍ରାୟ ସମୟ 1:40 ହବ, ରେନ୍ ଦ କ୍ଲବ ଏଠି ଆମର ଲକ୍ଷ୍ମୀସାଗର ପିଏସ୍ ଅଣ୍ଡରରେ ଗୋଟେ ଆଇଏମ୍ଏଫଏଲ୍ ଅନ୍ ସପ୍ ଅଛି। ସେଠି ଏକ୍ସାଇଜ ଡିପାର୍ଟମେଣ୍ଟ ତରଫରୁ ରେଡ୍ ହେଇଥିଲା। ସେଥିରେ ଆମର ସୁପରିଟେଣ୍ଡେଣ୍ଟ ନିଜେ ଶ୍ରୀମତୀ ସୁମତି ତ୍ରିପାଠୀ ସେଥିରେ ଲିଡିଂ ପାର୍ଟ ନେଇଥିଲେ ଏବଂ ସେ ନିଜେ ମଧ୍ୟ ରେଡ୍ କରିଥିଲେ ସେ ଆମର ରେନ୍ ଦି କ୍ଲବ ଓ ଆଇଏମ୍ଏଫଏଲ୍ ଅନ୍ ସପ୍କୁ, ଯୋଉଟାକି ସେ ତାଙ୍କର ଲାଇସେନ୍ସର ଯାହା ବିଧିବଦ୍ଧ ଟାଇମ୍ ଅଛି, ତାହାଠାରୁ ସେ ଯେହେତୁ ତାକୁ ପାର କରିକି ତାପରେ ହେଉଛି ସେ ଚଲାଉଥିଲେ ତାଙ୍କର ବାରକୁ, ସେଥିପାଇଁ ରେଡ୍ ହେଇଥିଲା। ଏବଂ ସେଇ ରେଡ୍ରେ ଅନିୟମିତତା ପାଇଁ ତାଙ୍କର ଯୋଉ ଓନର ଅଛନ୍ତି ସତ୍ୟ ମହାନ୍ତି, ତାକୁ ମଧ୍ୟ ଯେତେବେଳେ ଆରେଷ୍ଟ କରାଯାଇଥିଲା, ସେ ଆମର ଯୋଉ ରେଡିଂ ଯୋଉ ଏକ୍ସାଇଜର ସୁପରିଟେଣ୍ଡେଣ୍ଟ ମ୍ୟାଡାମ ଏବଂ ତାଙ୍କ ରେଡିଂ ପାର୍ଟିକୁ, ମ୍ୟାଡାମକୁ ସ୍ପେଶାଲି ସେ ମିସବିହେଭ ତଥା ଆମର ତାଙ୍କୁ ଗୋଟେ କଲର୍ଡ ରିମାର୍କ, ଯୋଉଟା ଗୋଟେ ଲେଡିଜ ପ୍ରତି ଅସହ୍ୟ ଅଶାଳୀନ ବ୍ୟବହାର ସେ ପ୍ରଦର୍ଶନ କରିଥିଲେ।
Bureau report, crime capital.